ଜଳ ପ୍ରବେଶ କରୁଛି। ସେହିପରି ତଳମୁଣ୍ଡରୁ 4,86,826 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ନଦୀବନ୍ଧର ଜଳସ୍ତର ପାଖାପାଖି 628.81 ଫୁଟ ରହିଛି।
ବୋଝ ଉପରେ ନଳିତା ବିଡ଼ା, ପୁଣି ଆସୁଛି ଲଘୁଚାପ, ଆହୁରି ବର୍ଷିବ। ଆସନ୍ତାକାଲି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଜୀ ଓଡ଼ିଶାକୁ ସୂଚନା ଦେଇଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ମିଆଁମାର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ।
ବନ୍ୟା ବିପଦ ଟଳି ନାହିଁ, ରାଜ୍ୟ ଉପରୁ ବର୍ଷା ସିନା ଛାଡ଼ିଯାଇଛି, ହେଲେ ବର୍ଷା ପାଣି ଆଣିବାକୁ ଯାଉଛି ବଡ଼ ବିପଦ। ମହାନଦୀର ଉପର ମୁଣ୍ଡରେ ବର୍ଷା ହେବାରୁ ଏବେ ପ୍ରଚୁର ଜଳ ପ୍ରବାହିତ ହେଉଛି। ଫଳରେ ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆସିବା ନେଇ ସ୍ପଷ୍ଟ କରିସାରିଛି ରାଜ୍ୟ ସରକାର, କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଓ ଜଳସମ୍ପଦ ବିଭାଗ କହିଛି, ଶନିବାର ସୁଦ୍ଧା ରାଜ୍ୟର 4ଟି ପ୍ରମୁଖ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଏଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରଖାଯିବା ସହ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଖୋର୍ଦ୍ଧା ବ୍ଲକର 10ରୁ ଉର୍ଦ୍ଧ୍ୱ ଗ୍ରାମରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପଶିବା ଆରମ୍ଭ ହୋଇଛି। ହୀରାକୁଦରେ 28ଟି ଗେଟ୍ ଖୋଲାଯିବା ପରେ ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଓ ଦୟାନଦୀ ଫୁଲିଆ ତଳିଆ ଗ୍ରାମମାନଙ୍କରେ ପାଣି ପଶିଛି। ଫଳରେ ଓର୍ବରସିଂ ପଞ୍ଚାୟତର ହିରିମୂଳ ଓ ଡିହଖଳା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେତେକ ଗାଁରେ ବନ୍ୟା ଜଳ ଗାଁ ଦାଣ୍ଡ ଓ ଘରେ ପଶିବା ଆରମ୍ଭ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ହିରିମୂଳ ଗ୍ରାମ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯିବା ସହ ଶୁଖିଲା ଖାଦ୍ୟର ମହଜୁଦ ରଖାଯାଇଛି। ସେପରି ବନ୍ୟା ପ୍ରଭାବିତ ଲୋକଙ୍କୁ ସ୍କୁଲ ଗୃହ ଓ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକୁ ମୋଟ 25ଟି ଟିମ୍କୁ ପଠାଯାଇଛି। କେନ୍ଦ୍ରାପଡ଼ା ଓ ପୁରୀକୁ 10ଟି ଲେଖାଏଁ ଟିମ୍ ପଠାଯାଇଥିବା ବେଳେ ଯାଜପୁର ଜିଲ୍ଲାରେ 5ଟି ଟିମ୍କୁ ନିୟୋଜିତ କରାଯାଇଛି। ଯଦି ବଡ଼ ବନ୍ୟା ପରିସ୍ଥିତି ଉପୁଜେ, ସେଥିପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାୱାର ବୋଟ୍ ସହ ଆସ୍କାଲାଇଟ୍, ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟାପ୍ତ ପରିମାଣରେ ପ୍ରତି ଟିମ୍ ସହ ରହିଥିବା ସିଏଫ୍ଓ ସୂଚନା ଦେଇଛନ୍ତି।
ହାଇକୋର୍ଟରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ଆଜି ରାୟ ଶୁଣାଇବେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ବିବାଦ ନେଇ କଟକ ବାଲୁବଜାର ପୂଜା କମିଟି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇ 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖାଯିବାକୁ ଆବେଦନ ହୋଇଥିଲା।
ଏପରିକି ମାମଲାରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଏସ୍ଆରସିକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। କୋଭିଡ ସଂକ୍ରମଣ ଦୃଷ୍ଟିକୁ ରଖି 4 ଫୁଟରୁ ଅଧିକ ଉଚ୍ଚତା ମୂର୍ତ୍ତି ନିର୍ମାଣ ହୋଇପାରିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଏହି ନିଷ୍ପତ୍ତିକୁ କଟକରେ ବିଭିନ୍ନ ପୂଜା କମିଟି ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଯାଇଥିଲା।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ ଜେରା କରିବାକୁ ପହଞ୍ଚିଛି ଏନ୍ଆଇଏ ଟିମ୍। ଏନ୍ଆଇଏର 2 ଜଣିଆ ଟିମ୍ ସମ୍ପୂର୍ଣ୍ଣ ଘଟଣାର ଖୋଳତାଡ଼ ମଧ୍ୟ କରିବ। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ଏହି ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଗତକାଲି ଡିଆରଡିଓର ଜଣେ ଡ୍ରାଇଭରକୁ ଗିରଫ କରାଯିବା ପରେ ସଂଖ୍ୟା 5କୁ ବୃଦ୍ଧି ପାଇଛି।
ଏହି ଘଟଣାରେ ଅନ୍ୟ କିଛି ଏଜେଣ୍ଟ ଏବେ ମଧ୍ୟ ଲୁଚି ରହିଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଗିରଫ ହୋଇଥିବା 5 ଜଣ ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ରେ ପକାଯାଇଥିବା ପ୍ରମାଣ ମିଳିଛି। ଜଣେ ପାକିସ୍ତାନୀ ଯୁବତୀ ଏମାନଙ୍କ ସହ କଥା ହେଉଥିଲେ ଏବଂ କଲ୍ ରେକର୍ଡରେ ସେହି ପାକିସ୍ତାନୀ ଝିଅର ଭଏସ୍ ମଧ୍ୟ ରହିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋଖନପୁର ଗ୍ରାମରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 2 ମହିଳାଙ୍କ ମୃତ୍ୟୁ ହୋଇଛି। ଆଜି ଭୋର ସକାଳୁ ଗାଁ ନିକଟ ଏକ ନାଳକୁ ଶୌଚ ଓ ଗାଧୋଇବା ପାଇଁ ଯାଉଥିବା ବେଳେ ଏହି ସମୟରେ ଦିଗପହଣ୍ଡି ଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହ ଅଜଣା ଗାଡ଼ିକୁ ଚିହ୍ନଟ କରିବା ପାଇଁ ଉତ୍ତ୍ୟକ୍ତ ଲୋକେ ଦାବି କରି ବ୍ରହ୍ମପୁର ଓ ଦିଗପହଣ୍ଡି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଏନେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ସେମାନଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି।
ପାଣିକୋଇଲି ଟୋଲଗେଟ୍ ସୋତି ନିକଟରେ ଆମ୍ବୁଲାନ୍ସ ସହ ଟ୍ରକ୍ ଦୁର୍ଘଟଣା ଘଟି ଆମ୍ବୁଲାନ୍ସ ଡ୍ରାଇଭର ଆହତ ହୋଇଛନ୍ତି। ଡ୍ରାଇଭରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହ ହାତ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ସ୍ଥାନୀୟ ଲୋକେ ସହାୟତାରେ ପୋଲିସ ଆମ୍ବୁଲାନ୍ସ ଡ୍ରାଇଭରକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେପଟେ ଦୁର୍ଘଟଣା ପରେ ଟ୍ରକ୍ଟିକୁ ନେଇ ଡ୍ରାଇଭର ଫେରାର ହୋଇଯାଇଛି। ପଶ୍ଚିମବଙ୍ଗରେ ରୋଗୀ ଛାଡ଼ି ଭୁବନେଶ୍ୱର ଫେରୁଥିଲା ଆମ୍ବୁଲାନ୍ସ। ସୋତି ନିକଟରେ ପାଣିକୋଇଲି ଆଡୁ ଆସୁଥିବା ଟ୍ରକ୍ ଡିଭାଇଡର ସହ ଧକ୍କା ହୋଇ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା।
12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକଙ୍କ ଉପରେ ଟ୍ରାନ୍ସପୋର୍ଟର ଜୁଲୁମ କରୁଥିବା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଫଳରେ ଟ୍ରକ୍ ମାଲିକ ସଂଘ ସୁନ୍ଦରଗଡ଼କୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଗାଡ଼ି ମଟର, ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଛନ୍ତି। ଏହି ବନ୍ଦ ଡାକରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଧାୟକ ଏବଂ ଦାରିଙ୍ଗବାଡ଼ି ବ୍ଲକ ସହକାରୀ ଯନ୍ତ୍ରୀଙ୍କ ମନମୁଖୀ ଶାସନକୁ ବିରୋଧ। ଏଭଳି ଅଭିଯୋଗ ନେଇ ଜନପ୍ରତିନିଧିମାନଙ୍କ ଆମରଣ ଅନଶନ। ବ୍ଲକ ଅଧ୍ୟକ୍ଷା ରୁଦ୍ରା ମଲ୍ଲିକଙ୍କ ନେତୃତ୍ୱରେ ଅନଶନ କରିଛନ୍ତି ସମସ୍ତ ଜନପ୍ରତିନିଧି। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ, ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ସମେତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ଲକ ଅଫିସ ପରିସରରେ ଅନଶନରେ ବସିଥିବା ବେଳେ ସମସ୍ତେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବାଲିଗୁଡ଼ା ରେବିଙ୍ଗିଆଠାରେ ଗୁଳିକାଣ୍ଡ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ରେବିଙ୍ଗିଆ ଅଞ୍ଚଳର ନବଘନ ସାହୁ। ଗୁଳିମାଡ଼ କରିବାରୁ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ନବଘନ। ଗାଁର ସାଧାରଣ ଘଟଣାକୁ ନେଇ ବଚସା ପରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଗୁଳିମାଡ଼ କରିଥିଲା। ଶେଷରେ ପ୍ରାଣ ହରାଇଛନ୍ତି ନବଘନ ସାହୁ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଆଜି ଦିନ 10:30ରେ ରେଳ କୌଶଳ ବିଭାଗ ଯୋଜନାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ। ମଞ୍ଚେଶ୍ୱର ସ୍ଥିତ ରେଳ ଡବା ମରାମତି କାରଖାନାରେ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ତେବେ ରେଳମନ୍ତ୍ରୀ ବୈଷ୍ଣବ ନୂଆଦିଲ୍ଲୀରୁ ଭିଡିଓ ଲିଙ୍କ ଜରିଆରେ ଯୋଡ଼ି ହେବେ ବୋଲି ପୂର୍ବତଟ ରେଳପଥ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଓ ବାମନ ଜନ୍ମ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଅନ୍ୟାନ୍ୟ ନୀତି ସରିବା ପରେ ଶ୍ରୀ ବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯିବାର ବିଧି ରହିଛି।
ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିବା ପରେ ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ, ପବିତ୍ରା ଲାଗି ଓ ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ସେପଟେ ଆଜି ପବିତ୍ର ବିଶ୍ୱକର୍ମା ପୂଜା। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ବିଶ୍ୱକର୍ମା ପୂଜିତ ପାଳିତ ହେବ। ମାର୍ଗଦର୍ଶିକା ଆଧାରରେ ଆଜି ଗହଳିକୁ ନଜର ରଖି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି।
ଆଜି ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳ ଦେବତା। ଆଜି ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇପଡ଼ିଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ଶିଳ୍ପନଗରୀରେ ବିଶ୍ୱକର୍ମାଙ୍କ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଛି। ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ସୃଷ୍ଟି ସର୍ଜନା କରିଥିଲେ। ସେ ସକଳ ଶିଳ୍ପକଳାର ଜନକ।
ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ଖଡ଼ଗ ପ୍ରସାଦ ନିକଟରେ ଥିବା ନାଲକୋ ବାବନ୍ଧ ପାୱାର ଲିମିଟେଡ୍ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହି କମ୍ପାନୀ 2016 ମସିହାରୁ ବନ୍ଦ ହୋଇପଡ଼ିଥିଲା। ତେବେ ଏନ୍ସିଏଲ୍ ପକ୍ଷରୁ ଏହି କମ୍ପାନୀକୁ ବିକ୍ରି କରିଦିଆଯାଇଛି। କମ୍ପାନୀର 1230 ଏକର ଜମିକୁ 91 କୋଟି ଟଙ୍କାରେ ବିକ୍ରି କରାଯାଇଥିବା ବେଳେ କମ୍ପାନୀର ଅନ୍ୟାନ୍ୟ ସାମଗ୍ରୀକୁ 122 କୋଟି ଟଙ୍କାରେ ବିକ୍ରି କରାଯାଉଛି।
ତେବେ ଏବେ ବି ଅନେକ ଜମି ହରାଇଥିବା ପରିବାର ସେମାନଙ୍କ କ୍ଷତିପୂରଣ ପାଇନଥିବା ବେଳେ କର୍ମଚାରୀମାନେ ଗତ 3 ବର୍ଷ ଧରି ସେମାନଙ୍କ ଦରମା ପାଇନାହାନ୍ତି। କମ୍ପାନୀ ବିକ୍ରି କରାଯିବା ପୂର୍ବରୁ ସମସ୍ତଙ୍କ ବକେୟା ପ୍ରଦାନ ଦାବିରେ ସଂଘ ପକ୍ଷରୁ ଦାବି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଲଟେରୀ ନାଁରେ ମିଛ ପ୍ରଲୋଭନ ଦେଇ ଲୋକଙ୍କୁ ଲୁଟୁଥିବା ଅଭିଯୋଗ। ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ଝାରପୋଖରିଆ ପୋଲିସ। କିଛିଦିନ ଧରି 6 ଜଣ ଯୁବକ ଝାରପୋଖରିଆ ଅଞ୍ଚଳରେ 100 ଟଙ୍କାରେ ଏକ କୁପନ ଦେଉଥିଲେ। 2100 ଟଙ୍କାରେ ଏକ ଉପହାର ପ୍ରଲୋଭନ ଦେଇ ଲୋକଙ୍କୁ ଠକୁଥିବା ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ ଗାଡ଼ି, 779ଟି କୁପନ, 4ଟି କ୍ୟାସ୍ ମେମୋ, କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ, 15,640 ଟଙ୍କା, ବାଇକ୍ ଜବତ ହୋଇଛି।
ଗଞ୍ଜାମ ଜିଲ୍ଲା ପୋଲସରାଠାରୁ ପ୍ରାୟ 12 କିଲୋମିଟର ଦୂର ଧନେଇ ଜଳଭଣ୍ଡାର ନିକଟରେ ବିପଜ୍ଜନକ ଅବସ୍ଥାରେ ଶତାଧିକ ଲୋକ ମାଛ ମାରୁଛନ୍ତି। ଜଳଭଣ୍ଡାରର ଜଳଧାରଣ କ୍ଷମତା ସୀମା ଅତିକ୍ରମ କରିସାରିଥିବାରୁ ଜଳଭଣ୍ଡାରର ବଳକା ପାଣି ସ୍ପିଲୱେ ଡେଇଁ ପଦାକୁ ଆସୁଛି। ଏହା ବ୍ୟତୀତ ଜଳଭଣ୍ଡାରର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାର ପ୍ରତି ବିପଦ ଆଶଙ୍କା କରି ଜଳସେଚନ ବିଭାଗ ପକ୍ଷରୁ ମୁଖ୍ୟ କେନାଲରେ ମଧ୍ୟ ପାଣି ଛଡ଼ାଯାଇଛି। ଫଳରେ ଷ୍ଟିଲୱେ ନିକଟରେ ଦ୍ରୁତ ଗତିରେ ଜଳ ନିଷ୍କାସିତ ହେଉଛି। ଏଭଳି ସ୍ଥିତିରେ ମତ୍ସ୍ୟଜୀବୀମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
କମିଶନରେଟ୍ ପୋଲିସର ହ୍ୱାଇଟ୍ ସ୍ପାଇଡରକୁ ମାସେ ବିତିଯାଇଛି, କିନ୍ତୁ ଏହା ମଧ୍ୟରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 9ଟି ମାମଲାରେ 1 କିଲୋ 200 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ 28 ଜଣଙ୍କୁ ଗିରଫ କରାଯାଇଛି। 3,78,000 ଟଙ୍କା ଜବତ ହୋଇଛି। ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଥାନା ୱାରି ନିଶା ବେପାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ବସ୍ତିକୁ ଚାଲ ଅଭିଯାନରେ ବେଶ ସହାୟକ ପାଇଛି ପୋଲିସ। ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଅପରେସନରେ ସାଧାରଣ ଲୋକଙ୍କ ଯଥେଷ୍ଟ ସମର୍ଥନ ମିଳୁଥିବାରୁ ନିଶା କାରବାର ଉପରେ ରୋକ ଲଗାଇବାକୁ ଚେଷ୍ଟା ଜୋରଦାର କରାଯାଇଥିବା ପୋଲିସ କହିଛି।
ହାଇକୋର୍ଟରେ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା, ଏହି ପ୍ରସଙ୍ଗକୁ ନେଇ ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କ ପକ୍ଷରୁ ଦାୟର କରାଯାଇଛି ଏକ ଜନସ୍ୱାର୍ଥ ମାମଲା। ଏସ୍ସିବିରେ ଦୁଷ୍ମନ୍ତଙ୍କ ଚିକିତ୍ସା ଅବହେଳା ଓ ଆତ୍ମହତ୍ୟା ଉଦ୍ୟମର ପରବର୍ତ୍ତୀ ଘଟଣାର ତଦନ୍ତ ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏସ୍ଆଇଟି କିମ୍ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହି ସମସ୍ତ ଘଟଣାର ତଦନ୍ତ ପାଇଁ ଆବେଦନରେ ଉଲ୍ଲେଖ ରହିଛି। ଏହି ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଦୁଷ୍ମନ୍ତ ଏସ୍ସିବି ମେଡିକାଲରେ ଚିକିତ୍ସା ଅବହେଳାର ଅଭିଯୋଗ କରି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ପୁରୀ ପ୍ରଶାସନ ପକ୍ଷରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ ପ୍ରକ୍ରିୟାକୁ ଅଧିକ ଜୋରଦାର କରାଯାଇଛି। ଗତକାଲି 2ଟି ଜେସିବି ଓ ଗୋଟିଏ ଏକ୍ସାଭେଟର ସାହାଯ୍ୟରେ ଚିଲିକାର ତିଛିଣୀ ଅଞ୍ଚଳର ଚିତ୍ରକୂଟ ଓ ତିଛିଣୀରେ ରହିଥିବା ବେଆଇନ ଚିଙ୍ଗୁଡ଼ି ଘେରି ସଫା କରାଯାଇଛି। କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ଥାନା ପୋଲିସ, 2 ପ୍ଲାଟୁନ୍ ପୋଲିସ ଫୋର୍ସ, 70 ଜଣ ଶ୍ରମିକ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧିକାରୀ, ସ୍ଥାନୀୟ ଆର୍ଆଇ ପ୍ରମୁଖ ମିଳିତ ଭାବରେ ଏହି ଉଚ୍ଛେଦ କାର୍ଯ୍ୟ କରିଛନ୍ତି।
ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ଆଉ 2 ଦିନ ପାଇଁ ବଢ଼ାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନାମଲେଖା ପ୍ରକ୍ରିୟା ଗୁରୁବାର ଶେଷ ହେବାର ଥିଲା। ପରିବର୍ତ୍ତିତ ସିଡ୍ୟୁଲ ମୁତାବକ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା 21 ବଦଳରେ 23ରେ ପ୍ରକାଶ ପାଇବ।
ନାଟକୀୟ ଢଙ୍ଗରେ ଡେଲିଭର ବୟ ଓ ଯୁବତୀ ଫେରାର ଘଟଣା। ଭୁବନେଶ୍ୱର ପହଞ୍ଚିବା ପରେ ଧଉଳି ଥାନାରେ ଉଭୟଙ୍କୁ ଜେରା କରାଯାଇଥିଲା। କେମିତି ନାଟକ ରଚାଯାଇଥିଲା ଏବଂ ଆଉ କିଏ ଏହି କାଣ୍ଡରେ ସମ୍ପୃକ୍ତ ଥିଲେ ସେ ନେଇ ତଦନ୍ତ ଥିଲା ଏବଂ ପ୍ରଥମ ସ୍ତ୍ରୀକୁ ଛାଡ଼ିଥିଲା କଣ ପାଇଁ, ଯୁବତୀ ଜଣକ ଗୋପ୍ରୁ ଭୁବନେଶ୍ୱର କାହା ସହ ଆସିଥିଲେ ଏନେଇ ପତିତ ପାବନକୁ ଜେରା କରାଯାଇଥିଲା। ଏ ବାବଦରେ ପଚରାଉଚରା କରାଯାଇଛି ଏବଂ ଗୋପ ଥାନାରେ ହୋଇଥିବା ନିଖୋଜ ମାମଲା ଉପରେ ମଧ୍ୟ ତର୍ଜମା ଚାଲିଛି। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ସ୍ୱାଗତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ପ୍ରାଥମିକ ପର୍ଯ୍ୟାୟ ସମ୍ପନ୍ନ ହୋଇଯାଇଛି। ଏହାର ଗର୍ଭଗୃହ ତଳେ 14 ମିଟର ଓସାରର କଂକ୍ରିଟ ଢଳେଇ କରାଯାଇଛି। ଆଗାମୀ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ ଦ୍ୱିତୀୟ ପର୍ଯ୍ୟାୟ କାମ। ଏକାଥରକେ ରାମ ମନ୍ଦିରର ନିର୍ମାଣ କାମ ନ ସରି ବିଭିନ୍ନ ପର୍ଯ୍ୟାୟରେ ଏହାକୁ ସାରିବା ଯୋଜନା ରଖିଛି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ।
ଗୁଜରାଟ ଭୂପେନ୍ଦ୍ର ପଟେଲ ସରକାରଙ୍କ ନୂଆ କ୍ୟାବିନେଟ୍ ନେଇ ଶପଥ ନେଇଛନ୍ତି ଏବଂ 24 ଜଣିଆ ମନ୍ତ୍ରିମଣ୍ଡଳରେ ପାଟିଦାରଙ୍କ ଦବଦବା। ପିଏମ୍ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ଜିତେନ୍ଦ୍ର ଓରଫ ଜିତୁ ବଘାନୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ। ଗୁଜରାଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ପରେ ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କିପରି ରହିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ 8 ଜଣ ପାଟିଦାର ବିଧାୟକ ସାମିଲ ହୋଇଛନ୍ତି। ରାଜେନ୍ଦ୍ର ତ୍ରିବେଦୀ ମଧ୍ୟ ପାଟେଲଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
ଉତ୍ତରପ୍ରଦେଶର 30ଟି ଜିଲ୍ଲାରେ ପ୍ରବଳ ତୋଫାନ ସାଙ୍ଗକୁ ମୂଷଳଧାରା ବର୍ଷା ତାଣ୍ଡବ ଦେଖିବାକୁ ମିଳିଛି। ଏପରିକି ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ପ୍ରବଳ ବର୍ଷା ହେବାରୁ ଲୋକଙ୍କ ଜନଜୀବନ ବ୍ୟାହତ ହୋଇଛି। ଅର୍ଦ୍ଧାଧିକ ଲକ୍ଷ୍ନୌ ପାଲଟି ଯାଇଛି ଜଳାପନ୍ନ। ଲୋକଙ୍କୁ ଘରୁ ନ ବାହାରିବାକୁ ସରକାର ଦେଇଛନ୍ତି ପରାମର୍ଶ। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ମୂଷଳଧାରା ବର୍ଷା ହେବାରୁ ସହରର ତଳିଆ ଅଞ୍ଚଳଗୁଡ଼ିକରେ ପ୍ରବଳ ପାଣି ଜମି ରହିଛି। ସେଥିପାଇଁ ଜନଜୀବନ ଠପ୍ ହୋଇଛି।
ମହିଳା ବିରୋଧୀ ଅପରାଧ ହାରରେ ସାରା ଦେଶରେ ଓଡ଼ିଶା ପୁଣି ଦୁର୍ନାମ ଆଣିଛି। ସାରା ଦେଶରେ ମହିଳା ବିରୋଧୀ ହିଂସା 8.3% ଥିବା ବେଳେ ଓଡ଼ିଶାରେ ଏହା 9.9% ରହିଛି। ଓଡ଼ିଶାରେ ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାରର 113ଟି ମାମଲା ରୁଜୁ ହେଉଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର 2020 ରିପୋର୍ଟରୁ ଏ ତଥ୍ୟ ପଦାକୁ ଆସିଛି।
ପୁଣି ଟାର୍ଗେଟରେ ଭାରତ। ଭାରତ ମାଟିକୁ ଦୋହଲାଇବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ହେଲେ ଆଶ୍ୱସ୍ତି ଖବର, କିନ୍ତୁ 1993 ପରି ପୁଣି ଥରେ ଭାରତରେ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ହୋଇଥିବା ଯୋଜନାକୁ ପଣ୍ଡ କରିବାରେ ସମର୍ଥ ହୋଇଛି ଗୁଇନ୍ଦା ଏଜେନ୍ସି। ଏଥର ବି ହୋଇଥିବା ଷଡ଼ଯନ୍ତ୍ରରେ ଆତଙ୍କବାଦୀ ଅଣ୍ଡରୱାର୍ଲ୍ଡର ସାହାଯ୍ୟ ନେଇଛନ୍ତି। 1993 ପରି ଏଥର ମଧ୍ୟ ବିସ୍ଫୋରଣର ପୁରା ବ୍ଲୁ ପ୍ରିଣ୍ଟକୁ ସାକାର କରିବା ପାଇଁ ଦାଉଦ ଇବ୍ରାହିମର ଭାଇ ଅନିସ ଇବ୍ରାହିମ ଥିଲା କୋଅର୍ଡିନେଟର।
ୟୁପି ଏବଂ ପଞ୍ଜାବ ପରେ ହରିୟାଣାର ଅମ୍ବାଲାରୁ ଗିରଫ ହେଲା ଆଉ ଜଣେ ଆତଙ୍କବାଦୀ। ମର୍ଦୋ ସାହେବ ଗୁରୁଦ୍ୱାରକୁ ଉଡ଼ାଇବା ପାଇଁ ଦୀର୍ଘ ଦିନରୁ ସେ କରୁଥିଲା ଯୋଜନା ଏବଂ ଏକ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ତେବେ ତାର ବହୁ ପୂର୍ବରୁ ତାକୁ ଗିରଫ କରି ପୋଲିସ ଏ ଉଦ୍ୟମକୁ ପଣ୍ଡ କରିଦେଇଛି। ଏହାଫଳରେ ଦେଶର ବିଭିନ୍ନ ସହରରେ ଥିବା ଧାର୍ମିକ ସ୍ଥଳୀଗୁଡ଼ିକରେ ଆତଙ୍କବାଦୀମାନଙ୍କର ବିସ୍ଫୋରଣ ଯୋଜନା ରହିଥିବା ସ୍ପଷ୍ଟ ହେବାରେ ଲାଗିଛି।
ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ମେଟ୍ରୋର ନିର୍ମାଣାଧୀନ ପୋଲର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ ବଡ଼ ଦୁର୍ଘଟଣା ଘଟିଛି। ଆଜି ଭୋର ସକାଳେ ଏହି ଦୁର୍ଘଟଣା ଘଟିଛି। ଏଠାରେ ରାତିରେ ମେଟ୍ରୋ କାମ ଚାଲିଥିଲା ଏବଂ ଦୁର୍ଘଟଣାରେ 21 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ମଧ୍ୟ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆଜି ବସିବ ଜିଏସଟି କାଉନସିଲ ବୈଠକ। ପେଟ୍ରୋଲ ଏବଂ ଡିଜେଲ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ବୈଠକରେ ଆସିପାରେ ପ୍ରସ୍ତାବ। ଆଉ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତାହେଲେ ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ପାଇପାରେ ବୋଲି କୁହାଯାଉଛି। ଏପରିକି ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲ ଲିଟର ପିଛା ଦର 68 ଟଙ୍କାକୁ କମିପାରେ ବୋଲି ଆଶଙ୍କା କରାଯାଉଛି। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି, ତାହା କମିଯିବ, ଆଉ ଏହା ଫଳରେ ତେଲ ଦରରେ ହ୍ରାସ ଘଟିପାରେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 71 ବର୍ଷ ବୟସରେ ପାଦ ଥାପିଲେ ପିଏମ୍ ମୋଦି। ବାରାଣାସୀର ଭାରତ ମାତା ମନ୍ଦିରରେ 71 କିଲୋ ଲଡୁର ଭେଟି ଦିଆଯିବ। ସାରା ଦେଶରେ ବିଜେପି ପକ୍ଷରୁ ସେବା ହିଁ ସମର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଏହି ଅବସରରେ ମୋଦିଙ୍କ ଜୀବନୀ ଉପରେ ଏକ ଆକର୍ଷଣୀୟ ସ୍ୟାଣ୍ଡ ଆନିମେସନ କରିଛନ୍ତି ବିଶିଷ୍ଟ ଶିଳ୍ପୀ ଶ୍ରୀଧର ଦାସ। ଏଥର ମୋଦିଙ୍କ ଜୀବନର କେତୋଟି ନିଆରା ମୁହୂର୍ତ୍ତକୁ ଅତି ନିଖୁଣ ଭାବେ ଆନିମେସନରେ ସ୍ଥାନ ଦେଇଛନ୍ତି। ଦୀର୍ଘ 6 ଘଣ୍ଟା ପରିଶ୍ରମ କରି ସ୍ୟାଣ୍ଡ ଆନିମେସନ ଜରିଆରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କ ନିକଟରେ ତାଙ୍କର ସୁସ୍ଥ ଓ ନିରାମୟ କାମନା କରିଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।